ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ଚାଲନ୍ତୁ, ଆଜି ତ ଏବେ ଆମେ ଖାଇବା ପିଠା ତରକାରୀ। ପିଠା ତରକାରୀ ବଢ଼ା ହେଇଯାଇଛି, ଆମେ ଏବେ ରେଡ଼ି ହେଇଯାଇଛୁ, ଯିବା। କାଲି ଥିଲା ଭିଡ଼ିଓ କରିବାର, ଯିବାର ଥିଲା, କାଲି ଯାଇ ହେଲାନି, ଗାଡ଼ି ଖରାପ ହେଇଯାଇଥିଲା। ଗାଡ଼ି ଏବେ ସଜ କରିବାକୁ ଦିଆହେଇଛି, ଗାଡ଼ି ବି ଆସିନି, ଗାଡ଼ି ଶିବ ଭାଇ ପାଖରେ ଦିଆହେଇଛି। ତ ସେ ଆସିବା ପରେ ଯେଉଁ ସାଙ୍ଗ ଗାଡ଼ି କାଲି ଦେଖେଇଥିଲି ଲିପନର, ତାଙ୍କ ଗାଡ଼ିରେ ଆଜି ଯିବା। କହିଥିଲି 8ଟାକୁ କହିଥିଲି, ଏବେ 9ଟା ହେଲାଣି ଟାଇମ୍, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଖାଇକି ବାହାରିବା। ଆମର ତ ଇଟିଲିକୁ ତରକାରୀ ହେଇଛି, ମଟର ଆଳୁ ତରକାରୀ। ଖାଇକି ବାହାରିବା ଆଉ ବାଟରେ ଦେଖାହେବା ଭିଡ଼ିଓ କେମିତି ହେଉଛି, ଆଜି କେତେ ଲୋକ ମିଳୁଛନ୍ତି, କାହାକୁ କେମିତି ସାହାଯ୍ୟ ହେଉଛି। ତ ଚାଲନ୍ତୁ ଦେଖିବା। ଆଉ ତ ଦିଆହେଇଛି, ତ ଏଇ ଗାଡ଼ିରେ ଯିବା ଆମେ, ଏଇ ଗାଡ଼ିରେ ଯିବା। ଆମ ପିଲା ଅଛନ୍ତି ଲିପନ ଆଉ ଦଦା ଅଛନ୍ତି ଗମାଦା। ତ ଚାଲନ୍ତୁ ଏଠି ବାହାରିବା, ଟାଇମ୍ ହେଲାଣି। ତ ଗୋଟେ ଭିତରେ ଖାଇବା ଦେବା କଥା ଲୋକମାନଙ୍କୁ। ବହୁତ ଏବେ ଟାଇମ୍ ହେଇଗଲାଣି, 8ଟାକୁ ବାହାରିଥାନ୍ତୁ, ଏବେ 9:30 ହେଲାଣି। ତ ଚାଲନ୍ତୁ ବାହାରି ଯିବା ଜଲ୍ଦି। ଆଉ ପେଟ୍ରୋଲ ଟାଙ୍କିଟା ଭାଇଙ୍କର ତେଲ ପଡ଼ିବ 150, 150 ଗଲେ 150ର ପକେଇଦେବା ତେଲ। ଆମେ ଯିବା, ଟିକେ ଦୂର ଆଡ଼େ ଯିବାର ଅଛି। ତ ଚାଲନ୍ତୁ ତେଲ ପକେଇକି ଏଠୁ ବାହାରିବା। ଆଉ ଯେମିତି ଆମର ତ କାଲି ପାଇଁ ଆଜି ପାଇଁ ଭିଡ଼ିଓ ନା ନଥିଲା, ଭିଡ଼ିଓ ସରିଯାଇଥିଲା। ତ ଏବେ ଯାଉଛୁ ବନେଇକି ଆସିବୁ, ଯାହା ବନିବ ଦେଖିବା, କେଉଁଠି କେତେ ଲୋକ ମିଳୁଛନ୍ତି ଦେଖିକି ଦେବା। ଆଉ ଲୋକମାନଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବ। ଏଇଟା ତ ବାଣପୁର ପେଟ୍ରୋଲ।
ଆମେ ତ ଏବେ ବାଲୁଗାଁ ଆସିଛୁ, ବାଲୁଗାଁ ଓଭର ବ୍ରିଜ, ବାଲୁଗାଁ ଓଭର ବ୍ରିଜ। ଆମର ପଛଆଡେ ବାବା ଜଣେ ବସିଛନ୍ତି, ତାଙ୍କୁ ଯିବା ପଚାରିବା କଣ ଅସୁବିଧା ଅଛି, କଣ ଖାଇଛନ୍ତି ନାହିଁ ସକାଳୁ, ଆଉ ସେଠି କଣ ପାଇଁ ଏମିତି ବସିଛନ୍ତି। 2 ଦିନ ହେଲା ଭିଡିଓ ଆମର ପଡୁନଥିଲା, 2 ଦିନ ହେଲା କଣ ଆଜି ଦିନଟା ବି ପଡୁନି, କାହିଁକିନା ଭିଡିଓ ନଥିଲା ଆମ ପାଖରେ। କାଲି ଆସିଥାନ୍ତୁ ବନେଇବାକୁ, କାଲି ଗାଡି ଖରାପ ହେଇଗଲା ଆଉ ପିଲା ବି କେହି ନଥିଲେ, ତ ସେଥିପାଇଁ ଆଜି ଆସିଛୁ। ଆଜି ଦେଖିବା କଣ ହଉଛି, କେତେ ଲୋକ ମିଳୁଛନ୍ତି, କେମିତି ସାହାଯ୍ୟ କରିବା। ତ ଚାଲନ୍ତୁ, ଏ ଭିଡିଓରେ ଆପଣ ମାନେ ବନି ରହନ୍ତୁ, ଆସନ୍ତୁ ଯିବା। କଣ ଏଇଠି ବସିଛନ୍ତି? କୋଉଠି ଆପଣଙ୍କର ବାବା? କୋଉଠି ଆପଣଙ୍କର? କଣ ଖାଇଲେଣି ସକାଳୁ? ଖାଇବେ କଣ? ଆଣିବି ଖାଇବାକୁ? କିଛି ଆଣିବିନି? ହଁ, ହଉ, ଠିକ ଅଛି ବାବା। ପେଣ୍ଟ ସାର୍ଟ ଆଣିବି ଆପଣଙ୍କ ପାଇଁ? ନାଇଁ, କିଛି ନାଇଁ, କିଛି ଖାଇବେନି? ହଁ, ହଉ, ଠିକ ଅଛି। ବାବାଙ୍କୁ ତ ପଚାରିଲୁ କଣ ଖାଇବେ କଣ, ବାବା ତ କିଛି କହୁନାହାନ୍ତି, ଖାଇବା ପାଇଁ ମନା କଲେ। ଡ୍ରେସ ହଙ୍କା ପଚାରିଲି ବି ମନା କରୁଛନ୍ତି ବାବା, ବୁଝିପାରୁନାହାନ୍ତି କିଛି କଣ। ଦେଖିବା କିଛି ଆଣିକି ଦବା ଖାଇବାକୁ। ଭାତ ଖାଇବେ? ଭାତ ଖାଇବେନି କିଛି? ବାବାଙ୍କୁ ତ ଆମେ ପଚାରିଲୁ, ବାବା ଯେମିତି ମନା କଲେ, ମନା କଲେ ତାଙ୍କୁ ଜବରଦସ୍ତି ଆମେ ଦେଇପାରିବାନି, ଜବରଦସ୍ତି ଦେଲେ ଏଇଟା ଭୁଲ। ତ ଆମ ପଛ ବାଟେ ଜଣେ ମା ଠିଆ ହେଇଛନ୍ତି, ତ ଚାଲନ୍ତୁ ସେ ମାକୁ ପଚାରିବା କଣ ଖାଇଲେଣି ନାଇଁ ସକାଳୁ, ସେ ମାକୁ କିଛି ନେଇକି ଦବା। ତ ଚାଲନ୍ତୁ ଯିବା। ଆଉ ମା ନମସ୍ତେ। ଆଉ କଣ? ହଁ, ସବୁ ଭଲ। ଆଉ କଣ ଖାଇଲେଣି ସକାଳୁ? ଜଳଖିଆ କରୁଛନ୍ତି, ଆଉ କିଛି ଖାଇନାହାନ୍ତି। ଏବେ ଆପଣ କୋଉଠିକି ଯିବେ? ଆଗକୁ ଯିବେ ନାଇଁ କି? ମୁଁ କିଛି ଆପଣଙ୍କ ପାଇଁ ଆଣୁଛି, ଧରିକି ଆସୁଛି। ହଁ, ହଉ, ଠିକ ଅଛି। ହଁ, ନିଅ ମା, ସବୁ ଅଛି, ବସିକି କୋଉଠି ଖାଇନେବେ। ଏଇଟା ପିଇ ନିଅନ୍ତୁ। ବସନ୍ତୁ। ଏବେ କୋଉଠିକି ଯିବେ ଆପଣ?
ଏଇ ଗୋଦାମରେ ରଖିବି ମାଲ ଏଇଠି।
ଏଇ ଗୋଦାମରେ ରଖିବେ ନାଇଁ କି? କେତେ ଟଙ୍କା ଦଉଛନ୍ତି ଯାହାହେଲେ?
ଆଉ 200 300।
200 300 ଖାଇବା ଖର୍ଚ୍ଚଟା ଯାହା ହଉ ବାହାରି ଯାଉଛି। ହଉ, ଠିକ ଅଛି, ପିଇ ନିଅନ୍ତୁ ମା, ଥଣ୍ଡା ହେଇଯିବ, ଗରମ ହେଇଯିବ। ଓ ହଉ ମା, ଠିକ ଅଛି, ମୁଁ ଆସୁଛି। ବାଲୁଗାଁ ଓଭରବ୍ରିଜ ତଳେ ସେଠି ମାକୁ ଦେଲୁ, ମା ବହୁତ ଖୁସି ହେଲେ। ମାକୁ କିଛି ଖାଇବାକୁ ଦେଲୁ। ଏବେ ତ ଭାତ ଖାଇବା ଟାଇମ ହେଇନି, ତ ସେଥିପାଇଁ ତାଙ୍କୁ ନାସ୍ତା ଯାହାହେଲେ କିଣିକି ଦେଲୁ, ସ୍ନାକ୍ସ ଆଇଟମ। ତ ଏଠି ବାବା ଜଣେ ଆସୁଛନ୍ତି ଆମ ପଛରେ, ବାବା ମା ଜଣେ ଆସୁଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କଣ ଖାଇଲେଣି ନାଇଁ ସକାଳୁ, ତାଙ୍କୁ କିଛି ସାହାଯ୍ୟ କରିବା। ଆଉ କୋଉଟା ଆପଣଙ୍କର? ଆପଣଙ୍କର କୋଉଟା? ଭୁବନେଶ୍ୱର। ଆଉ ଇଆଡେ କଣ ଆସିଛନ୍ତି?
କମରା
କମରା ନେଇକି ଅଛନ୍ତି ଏଇଠି? ଶୁଣନ୍ତୁ, ଏଇଠି ରହିଛନ୍ତି ଆପଣ?
ହଁ।
ରହି କଣ କାମ ଦାମ କରୁଛନ୍ତି ନା? କବାଡି। କଣ ଖାଇଲେଣି ସକାଳୁ? କିଛି ଖାଇନାହାନ୍ତି। କୋଉଠି ରହୁଛନ୍ତି ଆପଣ?
ଯୋଉଠି ମାଛ ବିକ୍ରି ହଉଛି।
ହଁ, ସେଇଠି ରହୁଛନ୍ତି। ତ ଆପଣ ଏବେ ସେଇଠିକି ଯିବେ?
ଆପଣ ସେଇଠି ଥାଆନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଖାଇବା କିଛି ଜିନିଷ ନେଇକି ଆସିଛି, ହେଲା? ହଉ ହଉ, ଠିକ ଅଛି, ମୁଁ ଆସୁଛି। ଆମେ ବାଲୁଗାଁ ଓଭରବ୍ରିଜ ଏପାଟକୁ ଆସିଛୁ ହେରି, ତ ଗାନ୍ଧୀ ଛକ ପାଟକୁ। ଏଠି ହୋଟେଲଟା ଅଛି, ତ ଏଠି ମିଲ୍ସ ପଚାରିଲୁ, ମିଲ୍ସ ତ ରେଡି ହେଇଗଲାଣି। ସେବେ ତ ସେ ବାପା ମା ବସିଛନ୍ତି ଗୋଟେ ଜାଗାରେ, ତାଙ୍କୁ ନେଇକି ଦବା ଖାଇବାକୁ। ସେ କିଛି ଖାଇନଥିଲେ। ସେଠି ଭୁବନେଶ୍ୱର ସେପାଟେ ଆସିକି ସେପାଟେ କାଚଟା ମାନେ କବାଡି ଏଇ ଯୋଉ ବୋତଲ ଭଙ୍ଗା ଗୋଟେଉଛନ୍ତି। ସେ ବି ସେମିତି କାମ ମାନେ ଗୋଟେଇକି ଗୁଜାରା କରୁଛନ୍ତି। ଆଉ 100-200 ଟଙ୍କା ହେଲେ ଖାଉଛନ୍ତି କୋଉଠି ଯାଇକି। ସେ ଦି ଜଣ ଅଛନ୍ତି। ତ ଚାଲନ୍ତୁ, ଆମେ ଏଇଠି ଦେଇଦେଇଛୁ, ଅର୍ଡର ଦେଇଦେଇଛୁ, ଆସିଲେ ଆମେ ନେଇକି ଯିବା, ତାଙ୍କୁ ଦବା ଆଉ ଖାଇବା ପାଇଁ।
ମା, ବାବା, ନେ। ଖାଇ ନେବେ ବସିକି, ହେଲା? ଖାଇକି ଏବେ କୋଉଠି ଯିବେ? ନାଇଁ କି? ଓହୋ, ଠିକ ଅଛି। ହଉ, ଠିକ ଅଛି, ମୁଁ ଆସୁଛି।
ପାଉରୁଟି, ହଁ, ବିସ୍କୁଟ, ହଁ, ସବୁ ଆଣିକି ହେଲା, ରଖନ୍ତୁ, ଖାଇବେ। ନେବ ଧ ଧ। ରଖନ୍ତୁ। ନାଇଁ ନାଇଁ, ଏଇଟା କିଛି ଇଏ ନାହିଁ। ଏଇ ଗୋଟେ ସୋସିଆଲ ୱାର୍କିଂ କରାହଉଛି। ଏମିତି ଲୋକମାନେ ଦେଖିଲେ ଅସହାୟ ଲୋକଙ୍କୁ ଆହୁରି ସାହାଯ୍ୟ କରିବେ, ତ ସେଥିପାଇଁ। ହଉ ମା, ରଖନ୍ତୁ, ଆଁ ଖାଇ ନେବେ, ହେଲା? ହଉ, ମୁଁ ଆସୁଛି। ଆଁ ଆଉ ଥରେ ଆପଣଙ୍କୁ ଦେଇଥିଲି, ସେଠି ଥିଲେ।
ହଁ, ଦେଇଥିଲ ସେଇଠି।
ହଁ, ଏଇ ପୁଅଟା ଆପଣ ଦିନେ ଥିଲେ ମଧ୍ୟ।
ପୁଅକୁ ଧରିକି ତ ଆମେ ବାପ ବାହାର ନାସ୍ତା ହଉଛୁ ଆଉ।
ଆଜ୍ଞା, ଆପଣ କୋଉଠା ଯେ?
ଆମର ବାଣିଆ।
ହେଲା, ଖାଇବେ। ହଉ, ଠିକ ଅଛି, ରଖିଦିଅନ୍ତୁ। ଆଁ
ମଶା ଡାଉଁଶରେ ବାପରେ ଅବସ୍ଥା ହଉଛୁ ଆଉ ପିଲା ବେଳ ବାସ କରୁନା।
ଆଜ୍ଞା, ଠିକ ଅଛି, ମୁଁ ମସୁରୀ ଧରିକି ଆସିଛି, ହେଲା? ହଉ, ଠିକ ଅଛି, ଏଇଟା ରଖିଦିଅନ୍ତୁ, ଏଇଟା ଥାଉ ଏଠି, ମୁଁ ଧରିକି ଆସୁଛି, ହେଲା? ଗଲା ଆସିକି ଦେଇକି ଯିବି। ତ ଜଣେ ଦି ଜଣ ମା ଆଉ ତିନି ଜଣ ପିଲା ଥିଲେ ଆଉ ବାପା ଜଣେ, ତାଙ୍କୁ ସବୁ ଦେଇକି ଆସିଲୁ ଖାଇବା ଜିନିଷ। ତ ଜଣଙ୍କୁ ମିଲ୍ସ ଦେଲୁ, ଆଉ ଜଣଙ୍କୁ ମିଲ୍ସ ଦେବାକୁ ଗଲା ଆସିକି ସେ ଦୋକାନିଆ କହିଲେ ଆମର ସବୁ ବୁକିଂ ପ୍ୟାକିଂ ଅଛି, ତ ସେଥିପାଇଁ ଲେଟ୍ ହବ। ତ ସେଥିପାଇଁ ତାଙ୍କୁ କିଛି ଫ୍ରୁଟ ଆଇଟମ କିଣିକି ଦେଇଦେଲୁ, ମାନେ ସ୍ନାକ୍ସ ଆଇଟମ କିଣିକି ଦେଇଦେଲୁ। ଆଉ ସେ ମସୁରୀଟେ କହିଛନ୍ତି, ନିଶ୍ଚିନ୍ତ ତାଙ୍କ ପାଇଁ ଗୋଟେ ମସୁରୀଟେ ନବା ତାଙ୍କ ଛୁଆଙ୍କ ପାଇଁ, କାହିଁକିନା ସେ ଶୋଇପାରୁନାହାନ୍ତି ରାତିରେ ତାଙ୍କ ଛୁଆ। ତ ଚାଲନ୍ତୁ, ଆଉ ମା ସିଆଡେ ଦେଖିଲୁ ଆମେ ଜଣେ ବୁଲୁଛନ୍ତି, ମାଗୁଛନ୍ତି, ତ ତାଙ୍କୁ ଦେଖିବା, ତାଙ୍କୁ ଯଦି ହବ ନେଇକି ଦବା ଖାଇବାକୁ। ପଚାରିବା ଆଗେ କଣ ଖାଇଲେଣି କଣ ନାହିଁ ସକାଳୁ, ତ ତାଙ୍କୁ ନେଇକି ଦବା। ଆଉ ତ ଚାଲନ୍ତୁ ଯିବା। ଆମେ ତ ଏବେ ଦେଇକି ଆସିଛୁ। ଆଉ ଜଣେ ମା ଯେମିତି ତାଙ୍କୁ ପଚାରିଲୁ, ପଚାରିଲା ବେଳକୁ ସେ କିଛି ଖାଇନାହାନ୍ତି, ତ ବୁଲି ବୁଲି ମାଗୁଛନ୍ତି। ତାଙ୍କୁ ଏବେ ଏଇଠୁ ନେଇକି ଯିବା। ରୁଚିକୁ ଆମେ ଆସିଛୁ, ରୁଚିରୁ ନେଇକି ଯିବା, ତାଙ୍କ ପାଇଁ ସାଧା ନେଇକି ଯିବା। ଆଜି ତ ଯେମିତି ଓଷା, ତ ଆମିଷ ଦେଇ ହବନି, ତ ସାଧା ନବା, ନେଇକି ଦବା ଖାଇବା। ସେ ଖାଇନାହାନ୍ତି, ଖରା ଦରରେ ବୁଲୁଛନ୍ତି, ତାଙ୍କୁ ଦବା। ଖାଇଲେ ମାନେ ପେଟ ପାଇଁ ସେ ବୁଲୁଛନ୍ତି, ତ ଗଣ୍ଡେ ଯଦି ପେଟରେ ପଡିଯିବ ତାଙ୍କର, ଖାଇଦେଲେ ସେ ଶାନ୍ତିରେ କୋଉଠି ବସି ପାରିବେ ଟିକେ। ତ ସେଥିପାଇଁ ସେ କିଛି ଖାଇନାହାନ୍ତି ବୋଲି ସକାଳୁ ବୁଲୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ଅର୍ଡର ଦେଇଦେଇଛୁ, ତ ଆସିଲେ ନେଇକି ଯିବା। ଖାଇବା ଅଛି, ଖାଇନେବେ, ହେଲା? ସେଠି ବସିକି ଖାଇନେବେ। ଓ, ମୁଁ ଆସୁଛି। ଆଁ ଏଇ ଘରକୁ ଯିବେ ନାଇଁ କି? ଆଗକୁ ଯିବେ? ହଁ, ହଉ, ଠିକ ଅଛି। କୋଉଠି ସେ ଛାଇ ଜାଗାରେ ବସିକି ଖାଇନେବେ ଆଉ, ହେଲା? ହଉ, ଯିବେ।
ସେଇଠି ଯାଉଛି ସିଆଡ଼େ ଆଉ।
କଣ ଖାଇଲେଣି ସକାଳୁ?
ସକାଳୁ କିଛି ନାହିଁ।
କିଛି ଖାଇନାହାନ୍ତି? ଖାଇବେ, ଭାତ ଖାଇବେ। ହୋଟେଲକୁ ନେବି, ଆସନ୍ତୁ, ହୋଟେଲ ଚାଲନ୍ତୁ, ଖାଇନେବେ, ହେଲା?
ନାଇଁ, ପାର୍ସଲ ଦେଇଦେବ, ନେଇକି।
ପାର୍ସଲ ଦେଲେ ନେଇଯିବେ? ଓ ହଉ, ଠିକ ଅଛି।
ସେଇଟା ମୁଁ ନେଇକି ଘରେ ଖାଇବି, ଗାଧୋଇ ପିଧେଇକି ଖାଇବି।
ଆଉ ଘରେ ଖାଇବେ? ହଉ, ଚାଲନ୍ତୁ, ମୁଁ ସେଇଠୁ ହୋଟେଲରୁ ଆଣୁଛି ପାର୍ସଲ, ହେଲା? ଆପଣ ଦେଇଦେବି ବାବା ଆଣିଦେଲି ଭାତ ସବୁ ଅଛି, ହେଲା? କୋଉଠି ବସିକି ଖାଇନେବେ, ହେଲା?
ହଁ।
ଓହୋ, ହଉ, ଠିକ ଅଛି। ନାଇଁ ନାଇଁ, ମତେ ଆପଣ ମତେ ହଉ, ଖାଲି ଆସିବେ। ଠିକ ଅଛି, ହେଲା? ଏବେ ଯିବେ ହେରି ନାଇଁ କି?
ହଁ।
କୋଉଠି ରହୁଛନ୍ତି କୋଉଠି?
ଚିଲିକା।
ଚିଲିକା ନାଇଁ କି? ହଁ, ହଉ, ଠିକ ଅଛି ବାବା। ବାବା ଆସ ଏଇଠି। କଣ ଖାଇଲେଣି?
ମୁଁ ଖାଇକି ଦେଇଥିଲେ ଜଳଖିଆ।
ଜଳଖିଆ? ଭାତ ଖାଇବେ?
ନାଇଁ, ଏଇନା ମୁଁ ଆଉ ଗୋଟେ ଖାଇବି।
ଆଉ କଣ କଣ ନେବେ?
ଏ ସେକ ଦେଇ ଭାଙ୍ଗି ଦେଇଛି ଗୋଡ, କିଛି ପଇସା ମାଗୁଛି।
ପଇସା?
ମୋ କରିବି ମୋ ବାପା।
ରହିଥ, ପଇସା ଦେବି ଯେ, କିଛି ନିଶା ଦ୍ରବ୍ୟ କରୁନାହାନ୍ତି ତ?
ସେ ସବୁ ମୁଁ ଆଉ 28 ବର୍ଷରେ ନିଶା, ହେ ଭଗବାନ, ନା।
କିଛି କରୁନାହାନ୍ତି ନା?
କିଛି
ଆଉ କଣ ଆଣିବି ଆପଣ? ଗଞ୍ଜିଟେ ଆଣିବି?
ନାଇଁ।
ପିନ୍ଧିବେ?
ଥାଉ, ଥାଉ।
ଆଁ? ଚପଲ ଆଣିବି?
କିଛି ମୋ ବାପା ଲୋ, କିଛି ମତେ ଦରକାର ନାହିଁ। ମୁଁ ତ ଭୋଗା ଗୋଟେ ଚାଲିପାରୁନି ଆଉ ଗୋଟେ।
କିଛି ଖାଇବେନି?
କିଛି ନାହିଁ ମୋ ବାପା ପରା।
ଚପଲ?
କିଛି ମତେ ଚପଲ ଫପଲ ନାଇଁ ଲୋ ମୋ ବାପା ପରା, ଭଗବାନ ଏତିକି ଥାଉ।
ଚପଲ ଆଣିଛୁ, ଖରାରେ ବୁଲୁଛନ୍ତି। ନାଇଁ?
ବଚନ ଥାଉ, କଣ ଅଛି ଦୁନିଆରେ।
ସେକ ଦେବେ ନାଇଁ କି?
ସେକ ଏଇଟା ନଦେଲେ ଚାଲିପାରୁନି, ଭାଙ୍ଗି ଦେଇଛି।
ହଉ, ଠିକ ଅଛି।
ହେ ଭଗବାନ।
ରଖନ୍ତୁ।
ମୋ ବାପା ଲୋ।
ଗଞ୍ଜେଇ ଡ୍ରିଙ୍କ କିଛି କରିବେନି?
କିଛି ନାହିଁ, କିଛି ନାହିଁ ବାପା।
ଓହୋ, ଠିକ ଅଛି, ମୁଁ ଆସୁଛି ହେଲା।
ଜୟ ଜଗନ୍ନାଥ।
ଆଉ ଭାଇମାନେ, ଆମେ ତ ଏବେ ସେପାଟେ ସବୁ ଦେଇକି ଆସିଛୁ, 5-6 ଜଣଙ୍କୁ ଏବେ ଦେଲାଣି, ଅସହାୟ ଲୋକଙ୍କୁ ସାହାଯ୍ୟ କଲୁ। ଏଇଟା ଯେମିତି ହନୁମାନ ମନ୍ଦିର ଆପଣ ଦେଖିପାରୁଥିବେ, ବାଲୁଆର ହନୁମାନ ମନ୍ଦିର। ତ ବାଲୁଆର ହନୁମାନ ମନ୍ଦିରଟି ବସିଛନ୍ତି ଆମର ମା ଦି ଜଣ ବସିଛନ୍ତି ଆଉ ବାବା ଦି ଜଣ ବସିଛନ୍ତି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସକାଳୁ କଣ ଖାଇଲେଣି କି ନାହିଁ, କିଛି କଣ ଖାଇଲେଣି କି ନାହିଁ। ଯଦି କିଛି ଖାଇନଥିବେ ତ ତାଙ୍କୁ ଦବା ଖାଇବା ପାଇଁ, କିଛି ସାହାଯ୍ୟ କରିବା। ଆଉ କଣ ଆବଶ୍ୟକ ତ ତାଙ୍କୁ ଚାଲ ପଚାରି ବୁଝିବା।
ତ ଆମେ ଏବେ ମାଙ୍କ ବାବାଙ୍କ ପାଇଁ କିଛି ଆଣିଛୁ ଖାଇବା, ଯେମିତି ସ୍ନାକ୍ସ ଆଇଟମ ଆଣିଛୁ, ବିସ୍କୁଟ, ପାଉରୁଟି ସବୁ ଆଣିଛୁ। ତ ସେ ତ କହିଲେ ଏଇଠି ଭୋଗ ହଉଛି, ରୋଷେଇ ହଉଛି, ଭୋଗ ଖାଇବେ ପଛକୁ ଘଣ୍ଟାଟେ ପରେ। ତ ଆମେ ଏଇଟା ଦେଇଦେବା ତାଙ୍କୁ ଏଇଟା।
ଦିପରିଆ ବେଳେ ପଡ଼ିଆ ଖାଇବେ। ଆଉ ତ ଚାଲନ୍ତୁ ଯିବା।
ହୁଁ।
ହେଲା। ଦେଖ, ଖାଇନେବେ ହେଲା।
ତ ଭାଇମାନେ, ଆମେ ତ ଏବେ ଆସିଛୁ ଏଠି ଯେମିତି ପାନ୍ଥନିବାସ ଆସିଛୁ। ତ ସେପଟେ ଯାହା ସବୁ ଲୋକମାନଙ୍କୁ ଆଜି ଦେଖିଲୁ। ଆମେ ବାହାରିଥିଲୁ, ଘରୁ ବାହାରିଥିଲୁ 9ଟା, 9:30ରୁ ବାହାରିଥିଲୁ। ଟାଇମ୍ ସେତିକିବେଳେ ଆମେ ଆପଣଙ୍କୁ କହିଥିଲୁ। ଏବେ ଟାଇମ୍ ହେଲାଣି ଆସି 12ଟା ହେଲାଣି, ଖାଇବା ଟାଇମ୍, ପରଫେକ୍ଟ ଟାଇମ୍ ଏଇଟା। ତ ଆମେ ଲୋକମାନଙ୍କୁ ଖୋଜିଲୁ, ଯୋଉଠି ଯାହା ଲୋକ ମିଳିଲେ ବାଲୁଗାଁରେ, ମା ବାବା ଯାହା ଯେମିତି ମିଳିଲେ ସମସ୍ତଙ୍କୁ ଖୋଜିକି କାହାକୁ ମିଲ୍ସ ହେଲା, କାହାକୁ ଆମର ଇଏ ମାନେ ସାଧା ସ୍ନାକ୍ସ ଆଇଟମ ହେଲା, ଯାହା ବି ହେଲେ କିଛି ନା କିଛି ଆମେ ସାହାଯ୍ୟ କଲୁ ତାଙ୍କୁ। ଆମ ଦ୍ୱାରା, ଆମ ସକ୍ଷମ ଦ୍ୱାରା ଯାହା ହେଇପାରୁଛି ଆମେ କରୁଛୁ। ଏମିତି ଦିନେ 2 ଦିନ ଛଡା ଆମେ ଆସୁଛୁ ସବୁବେଳେ, ଏପଟ ଏରିଆକୁ ଆସୁଛୁ, ଟାଙ୍ଗି ଚାନ୍ଦପୁର ଏରିଆ ଯାଉଛୁ। ଆମ ଅଞ୍ଚଳରେ ଏଇ ଏରିଆରେ ଆସିକି ନହେଲେ ଆପଣମାନେ ପଚାରିଦେବେ ମୁଁ କାମ କରୁଛି କି ନାହିଁ। ଆପଣଙ୍କ ପଇସା ଯୋଉ ଗୋଟି ଗୋଟି ଟଙ୍କା ଆସୁଛି, 1 ଟଙ୍କା ବି ହେଲେ ମୁଁ ସେଇ ପଇସା ଅନ୍ୟ ଲୋକଙ୍କ କାମରେ ଲଗଉଛି କି ନାହିଁ। ତ ଆସିଲେ ଆପଣମାନେ ଜାଣିପାରିବେ ମୁଁ କେମିତି ପିଲା। ମୁଁ ଦିଲେ ଆସନ୍ତୁ, ମିଶନ୍ତୁ ଆଉ ଜାଣନ୍ତୁ ମୁଁ କେମିତି ପିଲା, କେମିତି ମୋର ବ୍ୟବହାର, କେମିତି କଣ ସବୁ। ଆଉ ଭିଡିଓ ତ ବନଉଛି, ଭିଡିଓ ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ମୁଁ ଭିଡିଓ ଛାଡୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା, ଏବେ ତ ଟାଇମ ହେଲାଣି 12ଟା ହେଲାଣି। ଆମେ ଖିଆ ପିଆ କରିନେ କିଛି ନାହିଁ। ଆମେ ଆସିଥିଲୁ, ମୁଁ ଆସିଥିଲି ଆଉ ଆମର କ୍ୟାମେରାମ୍ୟାନ ଭାଇ ଆସିଥିଲେ, ଯେମିତି ଲିପନ ଆସିଥିଲେ, ସାଙ୍ଗ ହେବେ ସିଏ। ଆଉ ଆମର ସେଠି ଗମା ଦଦା ଅଛନ୍ତି, ଦଦା ଠିଆ ହେଇଛନ୍ତି। ଚାଲନ୍ତୁ, ଏଇଠି ଏବେ ଯିବା ଭାରି ଆଉ ଦେଖିବା ବାଟରେ ଯଦି କିଏ ମିଳିବ ଅସହାୟ ଲୋକ, ଆହୁରି ସାହାଯ୍ୟ କରିବା। କାହିଁକିନା ଟାଇମ ହେଇନି, ଗୋଟେ ଭିତରେ ହେଲେ ଟାଇମ, ଖାଇବା ଟାଇମ ଓଭର ହେଇଯିବ। ତ ଏବେ ବି ଲୋକ ବୁଲୁଥିବେ ଖାଇବା ପାଇଁ, ମାନେ ଯାହାକୁ ଖାଇବା ଗଣ୍ଡେ ମିଳୁନି। ଖାଇବା ଖୋଜିକି ଦବାଟା, ଖାଇବାଟା ବହୁତ ବଡ କଥା, ସେଇଟା ଆପଣ ମାନେ
ଆମେ ତ ଭିଡିଓ ବନେଇକି ଏବେ ଆସିଛୁ। ଆମେ ଏବେ ଆସିଲାଣୁ NH ଉପରେ ବେସରୀ ପେଟ୍ରୋଲ ଟାଙ୍କି ଆମେ ଠିଆ ହେଇଛୁ। ତ ଗମାକ ଯାଇଥିଲୁ କଣ ଟିକେ କିଣିବାକୁ। ଆମେ ତ ଅସହାୟ ଲୋକଙ୍କୁ ଏପାଟେ ଆମେ ଗଲୁ 5 ମିନିଟ ବୁଲିକି, ସେପଟେ ବୁଲିକି ଏବେ ଆସିଲାଣି ହେରି। ତ ଅସହାୟ ଲୋକ ଆଜି ବେଶୀ ନାହିଁ, 10 ଜଣ ଖଣ୍ଡେ ମିଳିଲେ। ସମସ୍ତଙ୍କୁ ଆମେ ସାହାଯ୍ୟ କଲୁ। କାହାକୁ ଚପଲ ଖଣ୍ଡେ ଦେଲୁ, କାହାକୁ ଖାଇବାକୁ ଦେଲୁ, କାହାକୁ ଅନ୍ନ ଦେଲୁ, କାହାକୁ ସ୍ନାକ୍ସ ଆଇଟମ ଦେଲୁ, ଏମିତି ବହୁତ କିଛି ଦେଲୁ ଲୋକମାନଙ୍କୁ। ଆଉ ଜଣେ ମଉସା ଏମିତି କହିଲେ, ସେ ତାଙ୍କର ଗୋଡ ଫ୍ରାକ୍ଚର ହେଇଯାଇଥିଲା, ସେକ ପାଇଁ ସେ ପଇସା ମାଗିଲେ, ତାଙ୍କୁ ସେକ ପାଇଁ ପଇସା ଦେଲୁ। ତ ସିଏ ମାଗିଲେ ମାନେ ମୁଁ କହିଲି ଆଉ କିଛି ଦେବି ନା କଣ, ଖାଇବାକୁ ଦେବି, ଖାଇବା ମନା କଲେ। ଚପଲ କହିଲି, ଚପଲ ମନା କଲେ, ଡ୍ରେସ ମନା କଲେ। ସିଏ ଖାଲି କହିଲେ ଗୋଡଟା ମୋର ଡ୍ୟାମେଜ ହେଇଯାଇଛି, ଏଇଟା ସେକ ମୁଁ ଦେବି, ସେକ ଦେଲେ ମତେ ଭଲ ଲାଗିବ। ତ ସେଥିପାଇଁ ମୁଁ ତାଙ୍କୁ ଆମାଉଣ୍ଟ କିଛି ଦେଲି, ତ ସେ ସେକ ଦେବେ ଯାଇକି। ତ ଚାଲନ୍ତୁ, ଆମେ ତ ଭିଡିଓ ବନେଇକି ଆସିଛୁ, ଆମେ ବି ଖାଇନୁ, ଆମେ ତିନି ଜଣ ଯାକ ଖାଇନୁ। ତ ଚାଲନ୍ତୁ ଯିବା, ଆମେ ଘରକୁ ଗଲେ ଖାଇବା। ଛୁଆମାନଙ୍କ ତ ଖାଇବା ସରିଯାଇଛି, ଖାଇବା ନେବାକୁ ଆସିଛୁ ଭାଇଙ୍କ ଦୋକାନକୁ। ଶୁଆ ଆମର ଅଛି, ମାଛ ବି ଅଛି ଭାଇଙ୍କ ଦୋକାନରେ, ଫିସ୍। ଦାନାଟା ଛୁଆମାନଙ୍କ ଖାଦ୍ୟ।
ଭିଡ଼ିଓ ସାରିକି ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ବଢ଼ା ହେଇଯାଇଛି ଖାଇବା। ତ ଖାଇନଥିଲେ ସକାଳୁ, ଏଇ ଯେଉଁ ଖାଇକି ଯାଇଥିଲେ ଆମେ ଇଏ ତରକାରୀକୁ ପିଠା ଖାଇକି ଯାଇଥିଲୁ। ବଢ଼ା ହେଇଯାଇଛି ଖାଇବା, ଖାଇକି ଟିକେ ରେଷ୍ଟ କରିବା, କାହିଁକିନା ଯାଇଥିଲୁ 9ଟାରୁ, ଏବେ ହେଲାଣି 2ଟା। 2ଟାକୁ ଆସିକି ପହଞ୍ଚିଲୁ। ଭାତ ଆଜି ତ ସବୁ ସାଧା। ତ ଚାଲନ୍ତୁ, ଖାଇକି ପରେ ଦେଖା ହବ।